ଏନ୍ଟିପିସି ନିର୍ମାଣ ହୋଇଥିଲା ଲୋକମାନଙ୍କୁ ଆଲୋକ ଦେବା ପାଇଁ, କିନ୍ତୁ ବାସ୍ତବରେ ଦେଉଛି ଲୋକମାନଙ୍କୁ ଅନ୍ଧାର। ଅନୁଗୁଳ ଜିଲ୍ଲା କଣିହାଁ ଟୋଲକବେଡ଼ା ଛକ ଏନ୍ଟିପିସି ଶକ୍ତିଧାରା ଗେଟ୍ ସାମ୍ନାରେ ଏନ୍ଟିପିସିର ପାଉଁଶ ଗାଡ଼ି ଧକ୍କାରେ ଟଳି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଫଳରେ 11 ଘଣ୍ଟା ହେବ ପାଞ୍ଚ ଖଣ୍ଡ ଗାଁ ଟୋଲକବେଡ଼ା, କଣିହାଁ, ସାରଥୀପାଳ, ପଥରମୁଣ୍ଡା, କରଡ଼େଇ, କାଟେଣି ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିବାବେଳେ ଭୋଗୁଛନ୍ତି ଦୁର୍ଦ୍ଦଶା। ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନି ଏନ୍ଟିପିସି କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ଦାନା ଫଳରେ ବର୍ଷା ହୋଇଥିବା ବେଳେ ଅନ୍ଧାର ଲୋକମାନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ ହୋଇଛି। ଫଳରେ ଆଗାମୀ ଦିନରେ ଏପରି ହୀନ ମାନସିକତା କର୍ତ୍ତୃପକ୍ଷ ନିବୃତ୍ତ ନ ରହିଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏନ୍ଟିପିସି ଗେଟ୍କୁ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। Bureau report, Daman TV news.